ଆଜି ହେଉଛି ପୁଣ୍ୟ ଶୁକ୍ରବାର ତଥା ଗୁଡ୍ ଫ୍ରାଇଡେ। ସାରା ପୃଥିବୀରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏକ ପବିତ୍ର ଦିନ। ଆଜି ସାରା ପୃଥିବୀରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ପବିତ୍ର ଶୁକ୍ରବାରକୁ ପବିତ୍ର ରୂପେ ପାଳନ କରିଥାନ୍ତି। ଗୁଡ୍ ଫ୍ରାଇଡେ ନାମ ଶୁଣିଲେ ଲାଗୁଛି ଯେମିତି ଏହା ଏକ ଉତ୍ସବର ଦିନ, କିନ୍ତୁ ବାସ୍ତବରେ ତାହା ନୁହେଁ। ଗୁଡ୍ ଫ୍ରାଇଡେ ହେଉଛି ଏକ ଶୋକ ଦିବସ। ଏହି ଦିନ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ମାନବ ଜାତି ଲାଗି ଯୀଶୁଙ୍କ ବଳିଦାନକୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଏ। ଗୁଡ୍ ଫ୍ରାଇଡେର କୌଣସି ନିର୍ଦ୍ଦିଷ୍ଟ ତାରିଖ ନଥାଏ। କୁହାଯାଏ, ଯେତେବେଳେ ଯିହୁଦୀ ଶାସକମାନେ ଈସା ମସିହା ବା ଯୀଶୁଙ୍କୁ ଶାରୀରିକ ଓ ମାନସିକ ନିର୍ୟାତନା ଦେଇ ଶୂଳିରେ ଚଢ଼ାଇଥିଲେ, ସେହିଦିନ ଶୁକ୍ରବାର ହିଁ ଥିଲା। ଆଉ ଈସା ମସିହା ଏହି ମାନବ ଜାତିର ମଙ୍ଗଳ ପାଇଁ ହସି ହସି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତେଣୁ ଏହି ଶୁକ୍ରବାରକୁ ଇସାଇ ଧର୍ମର ଲୋକେ ଗୁଡ୍ ଫ୍ରାଇଡେ ଭାବେ ପାଳନ କରିଥାନ୍ତି। ଏହି ଦିନକୁ ଇସାଇ ଧର୍ମର ଲୋକେ ବଳିଦାନର ଦିବସ ଭାବେ ବିବେଚନା କରି ପାଳନ କରିଥାନ୍ତି। ପ୍ରାୟ 2025 ବର୍ଷ ପୂର୍ବେ ଈସା ମସିହା ଜେରୁଜେଲମରେ ରହି ମାନବ ଜାତିର କଲ୍ୟାଣ ପାଇଁ ଭାଇଚାରା, ଏକତା ଓ ଶାନ୍ତି ବାର୍ତ୍ତା ଦେଉଥିଲେ। ସେଠାରେ ଲୋକମାନେ ତାଙ୍କୁ ପରମପିତା ପରମେଶ୍ୱର ବୋଲି ମାନିବାକୁ ଆରମ୍ଭ କଲେ। ଏହି କାରଣରୁ ଈସା ମସିହାଙ୍କ ବିରୁଦ୍ଧରେ ସେତେବେଳେ କିଛି ଭଣ୍ଡ ବାବା ତଥା ଧର୍ମଗୁରୁମାନେ ଯିହୁଦୀଙ୍କ କାନରେ କୁମନ୍ତ୍ରଣା କରିବା ଆରମ୍ଭ କଲେ। ଅଚାନକ ଦିନେ ତାଙ୍କ ବିରୋଧରେ ରାଜଦ୍ରୋହର ଅଭିଯୋଗ ଆଣି ତାଙ୍କୁ ଶୂଳିରେ ଚଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏହା ପୂର୍ବରୁ ତାଙ୍କୁ କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା। ଈସା ମସିହାଙ୍କୁ ଶୂଳିକୁ କାନ୍ଧରେ ବୋହି ନେବା ପାଇଁ ବାଧ୍ୟ କରାଗଲା। ଶେଷରେ ତାଙ୍କୁ ଅତି ନିର୍ମମ ଭାବେ ହାତରେ ଗୋଡ଼ରେ କଣ୍ଟା ଫୁଟାଇ ଶୂଳିରେ ଝୁଲାଇ ଦିଆଗଲା। ଶୂଳିରେ ଚଢ଼ିବା ପୂର୍ବରୁ ତାଙ୍କୁ କଣ୍ଟାର ମୁକୁଟ ପିନ୍ଧା ଯାଇଥିଲା। ତଥାପି ସେତେବେଳେ ଈସା ମସିହା କେବଳ ଏହି ମାନବ ଜାତିର କଲ୍ୟାଣ ଓ ଶାନ୍ତି ପାଇଁ ପ୍ରାର୍ଥନା କରୁଥିଲେ। ତେଣୁ ଏହାକୁ ତାଙ୍କ କ୍ଷମାର ଏକ ଅଦ୍ଭୁତ ଶକ୍ତି ବୋଲି କୁହାଯାଏ। ମୃତ୍ୟୁ ପୂର୍ବରୁ ପ୍ରଭୁ ଯୀଶୁଙ୍କ ମୁହଁରୁ କେବଳ ବାହାରିଥିଲା, "ହେ ଈଶ୍ୱର, ଏମାନଙ୍କୁ କ୍ଷମା କରିଦେବ, କାରଣ ଏମାନେ ଜାଣିନାହାନ୍ତି କଣ କରୁଛନ୍ତି।" ପ୍ରଭୁ ଯୀଶୁଙ୍କୁ 6 ଘଣ୍ଟା ପର୍ଯ୍ୟନ୍ତ ଶୂଳିରେ ଲଟକା ଯାଇଥିଲା। କୁହାଯାଏ କି ଶେଷ 3 ଘଣ୍ଟା ବେଳକୁ ଚାରିଆଡ଼ ଅନ୍ଧକାରମୟ ହୋଇଯାଇଥିଲା। ଯେତେବେଳେ ଯୀଶୁଙ୍କ ପ୍ରାଣବାୟୁ ଉଡ଼ିଗଲା, ସେତେବେଳେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଚାରିଆଡ଼ ଥରିବାକୁ ଲାଗିଥିଲା। କବର ଦିଆଯାଇଥିବା ଗୁଡ଼ିକର ଢାଙ୍କୁଣୀ ଭାଙ୍ଗି ଆପେ ଖୋଲି ଯାଇଥିଲା। ଦିନବେଳେ ଅନ୍ଧକାର ପରିସ୍ଥିତି ସୃଷ୍ଟି ହୋଇଥିଲା। କୁହାଯାଏ, ଏହି କାରଣରୁ ଚର୍ଚ୍ଚରେ ଅପରାହ୍ନଟା ବେଳେ ସମସ୍ତେ ଏକାଠି ହୋଇ ପ୍ରାର୍ଥନା କରିଥାନ୍ତି। ସାରା ବିଶ୍ୱରେ ଫ୍ରାଇଡେ ପାଳନ କରାଯାଇଥାଏ। ଏହି ଦିନ ଚର୍ଚ୍ଚରେ ବିଶେଷ ପ୍ରାର୍ଥନା ସଭା ଆୟୋଜିତ ହୋଇଥାଏ। ଆଜିର ଏହି ପବିତ୍ର ଶୁକ୍ରବାର ତଥା ଗୁଡ୍ ଫ୍ରାଇଡେରେ କୋରାପୁଟ ଜିଲ୍ଲାର ସମସ୍ତ ଚର୍ଚ୍ଚରେ ଉପାସନା ଚାଲିଥିବା ଦେଖିବାକୁ ମିଳିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଜି ଉପବାସ ରଖି ବିଭିନ୍ନ ଚର୍ଚ୍ଚରେ ଉପାସନା କରୁଛନ୍ତି। କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁରଠାରେ ଥିବା ଐତିହ୍ୟ ଜେଇଏଲସି ଲୁଥରାନ ଗିର୍ଜା ଗୃହଠାରେ ମଧ୍ୟ ଅପରାହ୍ନ 3ଟା ସମୟରେ ଉପାସନା ଆରମ୍ଭ ହୋଇଯାଇଥିଲା।
ହେଲେନା ଚାନ୍ଦ, ମୁଁ ଜୟପୁର ଲୋକାଲ ଚର୍ଚ୍ଚର ପାଳିକା ଭାବରେ କାର୍ଯ୍ୟ କରୁଅଛି। ଯେହେତୁ ଆଜିର ଏହି ଦିନରେ 2000 ବର୍ଷ ତଳେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ କାଠରେ ଆପଣା ଜୀବନକୁ ବଳିଦାନ କରିଥିଲେ, ଆଉ ସେଇ ଜୀବନ ଦ୍ୱାରା ଆଜି ସମଗ୍ର ଜଗତ ପରିତ୍ରାଣ ପ୍ରାପ୍ତ ହୋଇଅଛି। ଯେହେତୁ ଯୀଶୁ ଯେ କେବଳ ଖ୍ରୀଷ୍ଟ ଧର୍ମ ପାଇଁ ଜୀବନ ଦେଇନଥିଲେ, ସେ ସମଗ୍ର ଜଗତକୁ ପ୍ରେମ କରିଥିଲେ ଆଉ ସମଗ୍ର ଜଗତର ଲୋକମାନଙ୍କର ପରିତ୍ରାଣ ନିମନ୍ତେ ଆପଣା ପ୍ରାଣକୁ କ୍ରୁଶରେ ବଳିଦାନ କରିଥିଲେ। ଏଥିପାଇଁ ଏହି ଦିନର ମହତ୍ଵ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେହେତୁ ଆମ୍ଭମାନଙ୍କର ଜୀବନ୍ତ ଧର୍ମଶାସ୍ତ୍ରରେ ଲେଖାଯାଏ, ଯୋହନ 3 ପର୍ବ ତାର 16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଯୀଶୁଙ୍କର ସେହି ମହାନ ବଳିଦାନ ଦ୍ୱାରା ଆଜି ଜଗତର ପ୍ରତ୍ୟେକ ମାନବ ଆଜି ଉଦ୍ଧାରର ପଥ ଆମେ ପାଇଅଛୁ ଏବଂ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ଯେହେତୁ ଯୀଶୁ ତାହାଙ୍କର ମୃତ୍ୟୁର 3 ଦିନ ସେ କବର ଭିତରେ ରହିବେ, 3 ଦିନ ଏବଂ 3 ରାତ୍ରି, ଆଉ ସେ ତୃତୀୟ ଦିନରେ ପ୍ରତ୍ୟୁଷରେ ପୁନରୁତ୍ଥାନ କରିବେ। ଆଉ ଏଇ ଭବିଷ୍ୟତବାଣୀ ପୁରାତନ ନିୟମରେ କରାଯାଇଥିଲା, ବର୍ତ୍ତମାନ ତାହା ନୂତନ ନିୟମରେ ସଫଳ ହୋଇଅଛି। ଯେହେତୁ ଯୀଶୁ ଯେ ମୃତ୍ୟୁର ବନ୍ଧନରେ ଆବଦ୍ଧ ରହିବେ, ଏହା ଅସମ୍ଭବ, ଆଉ ସେ ମୃତ୍ୟୁକୁ ଜୟ କରି ତୃତୀୟ ଦିବସରେ ପୁନରୁତ୍ଥାନ କରିଅଛନ୍ତି। ଆଜି 3 ଘଣ୍ଟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପ୍ରାଣ କ୍ରୁଶ କାଠରେ ତ୍ୟାଗ କରିଥିଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସୁଧାନ ଶେଖର ସୀତାରାମ। ଆମ ଜୟପୁର ଇଭାଞ୍ଜେଲିକାଲ ଲୁଥରାନ ଚର୍ଚ୍ଚର ମୁଁ ସଭାପତି ରହିଅଛି। ଆଉ ଆଜି ଗୋଟେ ବିଶେଷ ଦିନ ଅଟେ, ପୁଣ୍ୟ ଶୁକ୍ରବାର, ଯାହାକି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏହି ଦିନରେ ମୃତ୍ୟୁବରଣ କରିଥିଲେ, ତାଙ୍କର ପ୍ରାଣକୁ ବଳି ରୂପେ ଉତ୍ସର୍ଗ କରିଦେଇଥିଲେ, ଯାହାକି ଗୋଟେ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କର ଗୋଟେ ମହାନ ଯୋଜନା ଥିଲା। ଆଉ ଏଇ ଦିନକୁ ଆମେ ଦ ଡେ ଅଫ୍ ସାଲଭେସନ୍ କହୁ। ଏହା ପରିତ୍ରାଣର ଦିନ ଅଟେ ଆଜି, କାରଣ ମନୁଷ୍ୟମାନଙ୍କର ଆତ୍ମାର ପରିତ୍ରାଣ ସାଧନ ହୋଇଥିଲା। ଆଉ ପ୍ରଭୁଙ୍କର ଏହା ଗୋଟେ ବିଶେଷ ଯୋଜନା ଥିଲା, ଯେପରିକି ଆତ୍ମା, ସବୁ ଆତ୍ମା, ମନୁଷ୍ୟମାନଙ୍କ ଆତ୍ମା ମୁକ୍ତି ଲାଭ କରିପାରିବ। ଆଉ ଅନେକ ବଳି ଉତ୍ସର୍ଗ କରାଗଲା ପଶୁ ପକ୍ଷୀ ସମସ୍ତଙ୍କର, କିନ୍ତୁ ସେସବୁ ମୂଲ୍ୟହୀନ ହେଲା। ଶେଷରେ ପିତା ଈଶ୍ୱର ତାଙ୍କର ଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କ ନିମନ୍ତେ ଏକ ଶରୀର ନିର୍ମାଣ କରି ଏହି ଜଗତକୁ ପ୍ରେରଣ କରିଥିଲେ, ଯାହାଙ୍କୁ କି କ୍ରୁଶ କାଠରେ ତାଙ୍କୁ ବଳି ଦିଆଗଲା।
ତାଙ୍କ ରକ୍ତ ପୃଥିବୀ ଉପରେ ଝରି ପଡ଼ିଲା, ପୃଥିବୀ ପବିତ୍ରକୃତ ହେଲା। ଶାସ୍ତ୍ରରେ ଲେଖାଯାଏ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ସେଇ ବାଣୀ ସଫଳ ହେଲା। ସେଇ ଶାସ୍ତ୍ର ଯାହା ଲେଖାଯାଇଅଛି, ତାହା ପ୍ରଭୁ ସଫଳ କଲେ। ସେଥିଲାଗି ସେଇ ରକ୍ତପାତ ହେଲା, ପୃଥିବୀ ପବିତ୍ରୀକୃତ ହେଲା, ମନୁଷ୍ୟମାନଙ୍କର ମଙ୍ଗଳ ସାଧନ ହେଲା। ଆଉ ଏଇ ଦିନକୁ ସ୍ମରଣ କରି ଆଜି ଆମେମାନେ ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର ପାଳନ କରୁଛୁ। ଆଉ ଏଇ ଶୁକ୍ରବାର ନିମନ୍ତେ ଆମେମାନେ ଗତ ସପ୍ତାହ ହେଲା, ମାନେ ଗୋଟିଏ ସପ୍ତାହ ଧରି ଆମେମାନେ ଆମମାନଙ୍କ ପବିତ୍ର ସପ୍ତାହ ପାଳନ କରି ଆସୁଅଛୁ। ଆଉ ଆଜି ବିଶେଷ କରି ଆମର ଏଇ ଶୁକ୍ରବାର ଦିନ ସରିଲା ପରେ ଆମମାନଙ୍କର ପ୍ରଭୁ ଯୀଶୁ ଯିଏକି ମୃତ୍ୟୁବରଣ କରିଥିଲେ, ସେ 3 ଦିନ ପରେ ପୁନର୍ଜୀବିତ ହୋଇଥିଲେ। ସେ ସ୍ୱୟଂଯୋଗୀ ପରମେଶ୍ୱର ସଦା ସର୍ବଦା ସମାନ ରହିଅଛନ୍ତି ଓ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଜୀବିତ ରହିବା ପରମେଶ୍ୱର। ଆଉ ତାଙ୍କର ବିଶେଷ ଉଦ୍ଦେଶ୍ୟ ହେଲା ପ୍ରେମର ବାଣୀ, ଯାହାକି ସେ ପ୍ରଚାର କରିଥିଲେ ତାଙ୍କ ପୁଅର ମାଧ୍ୟମରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ବି କହିଛନ୍ତି, ପରସ୍ପରକୁ ପ୍ରେମ କର, ଈଶ୍ୱରଙ୍କୁ ପ୍ରେମ କର। ଆଉ ସେଇ ପ୍ରେମ ହିଁ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଜି ସାରା ଜଗତରେ, ଏଇ ସହରରେ ବି ଆମେ ତାହା ବିତରଣ କରୁଅଛୁ। ଆଉ ଯାହାକି ଆଜିକାଲି ଆମେମାନେ କହୁଅଛୁ ଭାଇଚାରାର ସହର, ସେଇ ପ୍ରେମ ହିଁ ବଣ୍ଟା ଯାଉଅଛି। ପ୍ରଭୁ ଯୀଶୁଙ୍କର ବାଣୀ ଆମେ ସଫଳ କରିବାରେ ଚେଷ୍ଟିତ ରହିଅଛୁ।
ଏହି ପବିତ୍ର ଶୁକ୍ରବାର ତଥା ଗୁଡ୍ ଫ୍ରାଇଡେ ନିମନ୍ତେ ପ୍ରଭୁଙ୍କ ବାଣୀ ଶୁଣିବା ପାଇଁ ଏକତ୍ରିତ ହୋଇଥିଲେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ପବିତ୍ର ବାଇବଲର ବାକ୍ୟ ପଠନ ଏବଂ ପ୍ରଭୁ ଯୀଶୁଙ୍କ ଜନ୍ମଠାରୁ ଆରମ୍ଭ କରି ମରଣ ବିଷୟରେ ପ୍ରଭୁଙ୍କ ପବିତ୍ର ବାଣୀ ତଥା ପବିତ୍ର ବାଇବଲର ବାକ୍ୟ ପଠନ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ଶୁକ୍ରବାରକୁ ପୁଣ୍ୟ ଶୁକ୍ରବାର, ଶୁଭ ଶୁକ୍ରବାର, ଉତ୍ତର ଶୁକ୍ରବାର, ଦି ହୋଲି ଫ୍ରାଇଡେ ଏବଂ ଗୁଡ୍ ଫ୍ରାଇଡେ।